ଆଉ କିଛି ଦରକାର ନାହିଁ ମୋର, ସେଇ ରାମଙ୍କ ଜନ୍ମ ମାଟିରୁ ଟିକେ କିଛି ମାଟି ମୋ ପାଇଁ ଦରକାର। ଆଉ ସେଇ ମାଟି ହିଁ ଆମକୁ ବହୁତ ଆଗକୁ ଭାବୁଛି ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ମୋତେ ସେ ମାଟି ହିଁ ମିଳିଥାଏ।
7 ମାସ ଧରି ଦିଅର ଅଯୋଧ୍ୟା ଯାଇଥିଲେ। ରାମ ମନ୍ଦିରରେ ଦୀର୍ଘଦିନ ଧରି ମୂର୍ତ୍ତି କାମରେ ନିୟୋଜିତ ହେବାର ସୁଯୋଗ ପାଇଲେ। ଏତେ ଦିନର ପରିଶ୍ରମ ପରେ ଗତକାଲି ବିଶ୍ୱ ଦେଖିଲା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ପ୍ରତିଷ୍ଠା ପରେ ଶିଳ୍ପୀମାନେ ନିଜ ନିଜ ଘରକୁ ଫେରିଲେ। ସେହିପରି ଆଜି ଓଡ଼ିଶାରୁ ଅଯୋଧ୍ୟା ଯାଇଥିବା ଶିଳ୍ପୀମାନେ ମଧ୍ୟ ଓଡ଼ିଶା ଫେରିଛନ୍ତି। ଆଉ ସମସ୍ତଙ୍କ ସାଙ୍ଗରେ ଫେରିଛନ୍ତି ଦିଅର। ଦିଅରଙ୍କୁ ଯିବାବେଳେ କହିଥିଲେ ଅଯୋଧ୍ୟାରୁ ଫେରିବା ବେଳେ ରାମ ଜନ୍ମଭୂମିରୁ ମାଟି ଆଣିବାକୁ। ଆଉ ଭାଉଜଙ୍କ ଅନୁରୋଧ ରଖି ଶିଳ୍ପୀ ଆଣିଲେ ରାମଭୂମିରୁ ମାଟି। ଏହି ଶିଳ୍ପୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲାର ଅକ୍ଷୟ ସାହୁ। 7 ମାସ ପୂର୍ବେ ନିଜ ଘରଠାରୁ ଦୂରରେ ରହି ସେ ରାମ ମନ୍ଦିରରେ ଶିଳ୍ପୀ ଭାବରେ କାମ କରିଥିଲେ। ଗତକାଲି ମନ୍ଦିରରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ପରେ ଆଜି ସେ ଘରକୁ ଫେରିଛନ୍ତି। ଆଉ ସାଙ୍ଗରେ ଆଣିଛନ୍ତି ଭାଉଜଙ୍କ ପାଇଁ ଅଯୋଧ୍ୟା ମାଟି। ଏହାକୁ ନେଇ ଅକ୍ଷୟଙ୍କୁ ଘରକୁ ନେବା ପାଇଁ ବିମାନ ବନ୍ଦରକୁ ଆସିଥିବା ଭାଇ ଭାଉଜ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ସେ ସାନ ଭାଇ, ତାଙ୍କ ସାନ ଭାଇ ହେବେ ସେ। ଅଯୋଧ୍ୟାରେ ଯେହେତୁ ଗୋଟେ ବଡ଼ ରାମ ମାନେ ବଡ଼ ଯେଉଁ କାରୁକାର୍ଯ୍ୟର ସେ ଅଂଶଗ୍ରହଣ କରିଛନ୍ତି ବୋଲି ମୁଁ ବହୁତ ଖୁସି। ଯେମିତିକି ମୁଁ ପୁରାଣରେ ବି ପଢ଼ିଥିଲି, ଯେମିତି ଗୋଟିଏ ଶ୍ରୀ ରାମଙ୍କ ସେତୁରେ ଯେମିତି ଗୁଣ୍ଡୁଚି ମୂଷା ତାଙ୍କର ଧୂଳି ଦ୍ୱାରା ଯେମିତି ବନ୍ଧ ବାନ୍ଧିବା ପାଇଁ ପ୍ରୟାସ କରିଥିଲେ, ସେମିତିକି ମୋ ଦିଅର ଯିଏ ସେ ଅକ୍ଷୟ ସାହୁ, ସିଏ ବି ଚେଷ୍ଟା କରିଥିଲେ ତାଙ୍କ କାରୁକାର୍ଯ୍ୟରେ ରାମଙ୍କ ମନ୍ଦିରରେ ନିପୁଣତା ଦେବା ପାଇଁ। ତାଙ୍କ କାମ ଅତି ସୁନ୍ଦର, ମୁଁ ଦେଖିଛି, ବହୁତ ଖୁସି। ଆଉ ତାଙ୍କର କାରୁକାର୍ଯ୍ୟ ଆଉ ତାଙ୍କ ସିଏ ଯେହେତୁ ଯାଇଛନ୍ତି, ଆମ ପରିବାର, ନିଜ ପରିବାର, ଆମେ ଦେଖିକି ବହୁତ ଖୁସି ଯେ ସେ ଜାଗାରେ ରାମଙ୍କ ଜନ୍ମ ସ୍ଥାନରେ ସବୁ ପଟେ ତ କାମ କରନ୍ତି, କିନ୍ତୁ ଏଇଠି କରିବାଟା ଗୋଟେ ନିଆରା ଅନୁଭବ ଆମକୁ ଲାଗୁଛି, ତାଙ୍କୁ ବି ଲାଗୁଥିଲା, ବହୁତ ଖୁସି। ତେଣୁ ମୋର ଇଚ୍ଛା ହେଲା କି ଟିକେ ଅଯୋଧ୍ୟା ଶ୍ରୀରାମଙ୍କ ଜନ୍ମରୁ ଟିକେ ମାଟି ଆଣିବା ପାଇଁ। ମୁଁ ସେଥିପାଇଁ ତାଙ୍କ ପାଖରେ ଗୋଟେ ପ୍ରକାର ପ୍ରସ୍ତାବ ଦେଲି। ମୁଁ କହିଲି ମୋ ପାଇଁ ସେଇଟା ହିଁ ଜରୁରୀ। ସେ ଆମ ମୋ ସ୍ୱାମୀ ବି ରାମଙ୍କର ବହୁତ ଭକ୍ତ କହିଲେ ଚଳିବ। ସିଏ ରାମଙ୍କ ଇଏରେ ଆମ ଘର ବି ଆମେ ଡେକୋରେସନ୍ କରିଦେଇଥିଲୁ, ଦୀପ ଲଗାଇଥିଲୁ, ବହୁତ ଖୁସି ଲାଗୁଛି। ଆଉ ଏସବୁ ମ୍ୟାଟର ଆଜ୍ଞା ମୋ ପାଇଁ ମୋର ଅଳି ଥିଲା ତାଙ୍କ ପାଖରେ। ମୁଁ କହିଥିଲି ମୋର ଟିକେ ଆଉ କିଛି ଦରକାର ନାହିଁ, ମୋର ସେଇ ରାମଙ୍କ ଜନ୍ମ ମାଟିରୁ ଟିକେ କିଛି ମାଟି ମୋ ପାଇଁ ଦରକାର। ଆଉ ସେଇ ମାଟି ହିଁ ଆମକୁ ବହୁତ ଆଗକୁ ଭାବୁଛି ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ମୋତେ ସେ ମାଟି ହିଁ ମିଳିଥାଏ। ରାମଙ୍କର ଅବତାର ଥିଲେ ନା ତ୍ରେତୟା ଯୁଗରେ, ରାମଙ୍କର ଅବତାର ବି ସେଇ ଜଗନ୍ନାଥ ଥିଲେ। ତାଙ୍କର ଜନ୍ମ ମାଟି ଯେହେତୁ ମୁଁ ସଂଗ୍ରହ କରିପାରୁଛି, ମୁଁ ନିଜକୁ ବି ଧନ୍ୟ କରୁଛି। ସେଇ ମାଟିକି ମୁଁ ପୂଜା କରିକି ବହୁତ ଖୁସି ରହିବି।
ସେଇଟା ତ ଗୋଟେ ଭାବବିହ୍ୱଳର ମୁହୂର୍ତ୍ତ, କିଛି କହିହେବନି ଆମ ପରିବାର ପାଇଁକା। କାରଣ ପିଲାଟି ଦିନରୁ ଆଜ୍ଞା ମୁଁ ଟିକେ ସଂଘ ପରିବାର ସହିତ ବି ଜଡ଼ିତ ଥିଲି। ଏଇ ଯେଉଁ ଆଧ୍ୟାତ୍ମିକବାଦୀ ରାମଙ୍କର ସେବାରେ ହେଉ, ରାମଙ୍କର ପାଇଁ ମନ୍ଦିର ତୋଳିବା ପାଇଁକା ଆମେ ଅନେକ ସଂଘର୍ଷ କରିଥିଲୁ। ଆଜି ମଧ୍ୟ ଚାକିରି କଲେ ମଧ୍ୟ ସବୁବେଳେ ପାଇଁକା ଆମେ ସେ ରାମଙ୍କର କାର୍ଯ୍ୟରେ ସବୁବେଳେ ନିଜକୁ ନିୟୋଜିତ କରିଥାଉ ସବୁବେଳେ ପାଇଁକା। କିନ୍ତୁ ଯେତେବେଳେ ମୋ ସାନ ଭାଇ ପଳେଇଲା ଏଇ କାରୁକାର୍ଯ୍ୟ, ଏଇ କାର୍ଯ୍ୟରେ, ତେଣୁକରି ମୁଁ ତାକୁ ବିରୋଧ କରିପାରିଲି ନାହିଁ। କାରଣ ସିଏ ଆକ୍ଚୁଆଲି ଆମେ କଳାକାର ଫ୍ୟାମିଲିରୁ, ମୁଁ ବି ଆଗେ ଟିକେ ଟିକେ କଳାକାର କାମ କରୁଥିଲି। ତାପରେ ସିଏ ଆକ୍ଚୁଆଲି ଏଠି ଆଗଭର ହେଇକି ଏ କଳାଟିକୁ ଆଗକୁ ନେଲା। ଆଗକୁ ନେବା ଦ୍ୱାରା ମୁଁ ତା ବିରୋଧ କରିପାରିଲି ନାହିଁ। ବର୍ତ୍ତମାନ ଆଜି ଯଦି କଳାକାର ହିସାବରେ ଆଜି ଏ ଯେଉଁ ଅଯୋଧ୍ୟାରେ ପୁଣି ରାମଙ୍କର ଜନ୍ମଭୂମିରେ ରାମ ମନ୍ଦିରରେ ଗୋଟେ କାରିଗର ହିସାବରେ କାମ କରିବା, ୟାର ଭାବଟା କହିବାଟା ବହୁତ ଆଜ୍ଞା ଏତେ ସହଜ ନୁହେଁ ଆଜ୍ଞା। ଯେମିତି ମୋ ସ୍ତ୍ରୀ କହୁଥିଲା ଯେ ରାମଚନ୍ଦ୍ରଙ୍କର ସେତୁବନ୍ଧାରେ ଗୁଣ୍ଡୁଚି ମୂଷା ଯେମିତି ଗୋଟେ ବାଲିଟେ ପକାଇ ଦେଉଥିଲା, ତାକୁ ଆସି ରାମଚନ୍ଦ୍ର ଜାଣିଲେ, ଜାଣିପାରିଲେନି, ପଚାରିଲେ, କହିଲେ ଆରେ କ'ଣ କରୁଛ ତମେ? ନା ଆପଣ ଜାଣିନାହାନ୍ତି, ପ୍ରଭୁ ଏ ବାଟରେ ଯିବେ, ମୁଁ ତେଣୁକରି ବାଲି ପକାଉଛି। ନା ତୋ ବାଲିରେ କ'ଣ ହେଇଯିବ, ଘର ସେତୁ ବନ୍ଧା ହେଇଯିବ? ସେ ଗୁଣ୍ଡୁଚି ମୂଷାଟି ଉତ୍ତର ଦେଇଥିଲା, ଆଜ୍ଞା ସେତୁ ତ ବନ୍ଧା ହେଇପାରିବନି, କିନ୍ତୁ ଇତିହାସରେ ନାଁ ଲେଖା ହେଇଯିବ ଯେ ଏ ସେତୁରେ ଗୋଟେ ଗୁଣ୍ଡୁଚି ମୂଷାଟେ ବାଲି ପକେଇଥିଲା। ତେଣୁକରି ମୁଁ ଆଜି ଗର୍ବ ଯେ ମୋ ସାନ ଭାଇ ଆଜି ସେ ମନ୍ଦିରରେ ଆଜି କାମ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସି ଆଉ ମଧ୍ୟ ଭାବବିହ୍ୱଳ ହେଇଯାଉଛି।
ନାଇଁ, ଭାଉଜ ମୋତେ କାଲି ରାତିରେ ଫୋନ୍ କଲେ। କହିଲେ ମୁଁ କାଲି ପ୍ରତିଷ୍ଠା ଥିଲା, ପ୍ରତିଷ୍ଠା ସାରିକିରି ଆସି ରୁମ୍ରେ ଶୋଇବାକୁ ଯାଉଥିଲି, ମୋତେ ଫୋନ୍ କଲେ, ନିହାତି ମୋତେ ହେଉଛି ରାମଲାଲାଙ୍କର ଯେଉଁଠି ଜନ୍ମସ୍ଥାନ ସେଇ ଜାଗାରେ ହିଁ ମାଟି ନେଇକି ଆସିବେ। ମୁଁ ଭାବିଲି ରାତି 10ଟା ହେଲାଣି, କ'ଣ କରିବି, କେମିତି ଆଣିବି?
ଆଗ ପଛ ହେଇକି ନାଇଁ, ଆଜି ତ ଆଉ ନୁହଁ। ତେଣୁ ଆମର ଥିଲା ଭିଆଇ ପାସ୍ ଥିଲା ବି ଯିବା ପାଇଁ। କାଲି ଯେଉଁ ପାସ୍ ଥିଲା, ସେ ଆମର 5 ଦିନ ପାଇଁ ଆଉ ରଖା ହେଇଛି। ମୁଁ ସକାଳେ ପୁଣି ଥରେ ପ୍ରୟାସ କଲି ଯିବା ପାଇଁ। ଆଜି ମୋର ଥିଲା 9ଟାରେ ଗାଡ଼ି ଥିଲା, ତଥାପି ମୁଁ ସକାଳୁ ଜଲ୍ଦି ଉଠି କେମିତି ଯାଇ ସ୍ନାନ କରିକିରି ମୁଁ କହିଲି, ନା, ରାମଲାଲାଙ୍କୁ ବି ଆଜି ନୂଆ ମୂର୍ତ୍ତି ବି ମୁଁ ଦର୍ଶନ କରିବି, ଦ୍ୱିତୀୟ ବାର ଦର୍ଶନ କରିବି, ପ୍ଲସ୍ ହିଁ ରାମଲାଲାଙ୍କ ଜନ୍ମଭୂମିରୁ ମାଟି ନେଇକି ଆସିବି। ଆଜି ସେୟା ହିଁ କଲି। ସକାଳୁ ଜଲ୍ଦି ଉଠିକିରି ନିଜର ସ୍ନାନ ସାରିକିରି ମୁଁ ଯାଇକି ରାମଲାଲାଙ୍କୁ ଦର୍ଶନ ବି କଲି, ପ୍ଲସ୍ ମାଟି ବି ନେଇକି ଆସିଲି।
ସେପଟେ କେବଳ ଭାଇ ଭାଉଜ ନୁହନ୍ତି, ବିମାନ ବନ୍ଦରରେ ଉପସ୍ଥିତ ଥିବା ଅନ୍ୟ ଯାତ୍ରୀ ଓ ସେଠାକାର କର୍ମଚାରୀମାନେ ଅକ୍ଷୟଙ୍କଠାରୁ ଭୋଗ ଓ ମାଟି ନେଇ ଅଯୋଧ୍ୟା ରାମଲାଲାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି।